ହାଇ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ ସ୍ୱାଗତ। ଆଜିର ହେଉଛି, କାଲି ହେଉଛି ପ୍ରଥମାଷ୍ଟମୀ, ଓଡ଼ିଶାର ସମସ୍ତେ ଜାଣିଥିବେ। ଆଜି ପ୍ରସ୍ତୁତି ଚାଲିଛି ପ୍ରଥମାଷ୍ଟମୀ ପାଇଁ। ଚାଲନ୍ତୁ ଦେଖିବା ପ୍ରଥମାଷ୍ଟମୀର କ'ଣ ପିନ୍ଧିବା ଆସିଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଏ ମୋର ହଜବେଣ୍ଡଙ୍କର ପ୍ୟାଣ୍ଟ। ଦେଖନ୍ତୁ, ଇଏ ପ୍ୟାଣ୍ଟ। আর ଇଏ ଦେଖନ୍ତୁ ଗଞ୍ଜି ଦେଖନ୍ତୁ। আর ଇଏ ଦେଖନ୍ତୁ, ଇଏ ଗୋଟେ ଗଞ୍ଜି ଦେଖନ୍ତୁ। ଏମିତିରେ ତ ଆମେ ପିନ୍ଧୁଛୁ ନୂଆ, ଆଉ ଟାଇମ୍ ନାହିଁ, ଏଠି ବି ଭଲ ନାହିଁ। ମୁଁ ଏଇଟା ପିନ୍ଧିବି। ଦେଖନ୍ତୁ, ଏଇଟା ନୂଆ ଥିଲା, ଏଟାର ବ୍ଲାଉଜ ସିଲେଇ କରିନି। ଦେଖନ୍ତୁ, ଏଇଟା ମୁଁ ପିନ୍ଧିବି। ଫାଇନାଲ କାଲି ଆମେ ପିନ୍ଧିବୁ। ଆଉ କେମିତି ପ୍ରଥମାଷ୍ଟମୀ ପାଳୁଛୁ ସେଇଟା ଭିଡ଼ିଓ କାଲି କରିବି। ଆଉ ଗୋଟେ ମୋର ଚୁଡ଼ି ଦେଖନ୍ତୁ, ଏଇଟା ଦେଖନ୍ତୁ। ଚୁଡ଼ିଟା ଦେଖନ୍ତୁ, ଦେଖନ୍ତୁ ଏଇଟା କେତେ ଟଙ୍କା ହେଇଥିବ ବୋଲି ଭାବୁଛନ୍ତି? ଦେଖନ୍ତୁ, ଏଇଟା ଆପଣମାନେ କମେଣ୍ଟ କରିକି କହିବେ କେମିତି ହେଇଛି, ଭଲ ଲାଗୁଛି କି ନାହିଁ। ମୁଁ ଅଲଗାଟା ମଗେଇଥିଲି, ଏଇଟା ପଳେଇ ଆସିଲା। ସୋନାଲି ଦାସ ତାଙ୍କ ନାଁ ହେଉଛି। ସିଏ ଫେସବୁକ୍ ମାର୍କେଟ ପ୍ଲେସ୍ରେ ଛାଡ଼ୁଛନ୍ତି। ତାଙ୍କଠୁ ମୁଁ କହିଦେଉଛି ଆପଣମାନଙ୍କୁ, ତାଙ୍କଠୁ କେବେ ବି ପ୍ରଡ଼କ୍ଟ ନେବେନି। ସିଏ ଗଲା ପ୍ରଡ଼କ୍ଟ ଦେଉଛନ୍ତି ଆଉ ପଇସା ଅଧିକ ଦେଉଛନ୍ତି, ବେକାର ରଙ୍ଗ ବାଲା ଦେଉଛନ୍ତି, ରଙ୍ଗ ପ୍ରଡ଼କ୍ଟ ଦେଉଛନ୍ତି। ତାଙ୍କ ପାଖରୁ କେବେ ବି ନେବେନି, ମନେ ରଖିଥାନ୍ତୁ। ସୋନାଲି ଦାସ, ସୋନାଲି ଦାସ ତାଙ୍କ ନାଁ। କେବେ ବି ତାଙ୍କ ପାଖରୁ ପ୍ରଡ଼କ୍ଟ ନେବେନି, ସେ ବହୁତ ରଙ୍ଗ ଦେଉଛନ୍ତି। ଆଉ ଏଇଟା ରଙ୍ଗ ହିଁ ଦେଇଛନ୍ତି ମୋତେ। ସେ ଏଇଟା ଡେଲିଭରି ଆସିଲା, ତାପରେ ମୁଁ ତାଙ୍କୁ ମେସେଜ କଲି ନମ୍ବର ଦେବା ପାଇଁ, ଏପର୍ଯ୍ୟନ୍ତ ମୋତେ ମେସେଜର ରିପ୍ଲାଏ ଦେଉନାହାନ୍ତି। ବହୁତ ଠକ ଆଉ ବହୁତ ରଙ୍ଗ ପ୍ରଡ଼କ୍ଟ ଦେଉଛନ୍ତି, କେବେ ବି ନେବେନି ତାଙ୍କ ପାଖରୁ। ଚାଲନ୍ତୁ, ଚିକେନ କଷା ହେଇସାରିଲାନି, ଖାଇବା। ହାଏ କରିଦିଅ, ହାଏ। ଚିକେନ ଖାଇବା ଆସ, ଆପଣମାନେ ଆସନ୍ତୁ, ଚିକେନ ଖାଇବେ, ଯାହାର ମନ ଅଛି ଆସନ୍ତୁ।
ମଟର ଭିଜା ହେଇଛି, କାଲି ପାଇଁ ସବୁ ହବ ପିଠା, ଏଣ୍ଡୁରି ପିଠା। ଦେଖନ୍ତୁ, ଆମର ଚିକେନ ଏବେ ଚାଲିଛି କଷା, ଖାଇବୁ।